Welcome friends, ମସିକ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1, କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜୀମାନଙ୍କର ଶାସନାଧୀନ ହେଲା? Option A 1883, option B 1803, option C 1808, option D 2803। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1803। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 2, କପିଳେନ୍ଦ୍ର ଦେବ କେଉଁ ସଂସ୍କୃତ ନାଟକ ରଚନା କରିଥିଲେ? Option A Parashuram Vijay, option B Ayodhya Vijay, option C Lanka Vijay, option D Swarga Vijay. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପରଶୁରାମ ବିଜୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 3, ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ବୈଷ୍ଣବ ଧର୍ମ, ଅପସନ୍ ଡି ଶୈବ ଧର୍ମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜୈନ ଧର୍ମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଅପସନ୍ ଏ କୁରା ଶବର, ଅପସନ୍ ବି ଖାରା ଶବର, ଅପସନ୍ ସି ହର୍ଷ ଶବର, ଅପସନ୍ ଡି ଜାରା ଶବର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାରା ଶବର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ନହଙ୍କ ଦୁର୍ଭିକ୍ଷରେ କେତେ ଲୋକ ମରିଲେ ବୋଲି ଜଣାଯାଏ? ଅପସନ୍ ଏ 24 ଲକ୍ଷ, ଅପସନ୍ ବି 25 ଲକ୍ଷ, ଅପସନ୍ ସି 27 ଲକ୍ଷ, ଅପସନ୍ ଡି 28 ଲକ୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 25 ଲକ୍ଷ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ଶ୍ରୀମନ୍ଦିରକୁ କଳା ପାହାଡ଼ କେଉଁ ମସିହାରେ ଆକ୍ରମଣ କରିଥିଲା? ଅପସନ୍ ଏ 1842 ମସିହା, ଅପସନ୍ ବି 1864 ମସିହା, ଅପସନ୍ ସି 1568 ମସିହା, ଅପସନ୍ ଡି 1877 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1568 ମସିହା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, କଟକର ପୁରୁଣା ନାମ କ'ଣ ଥିଲା? Option A Banasi Cuttack, option B Daranasi Cuttack, option C Varanasi Cuttack, option D Varanasi Cuttack. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାରାଣସୀ କଟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? ଅପସନ୍ ଏ 1948, ଅପସନ୍ ବି 1944, ଅପସନ୍ ସି 1978, ଅପସନ୍ ଡି 1947। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1948। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, କେଉଁ ଓଡ଼ିଆ ଦେଶପ୍ରେମୀ ପାଇଲଟ ଅପବିଜନକ ମନ୍ତବ୍ୟ ଦେଇଥିବା ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? Option A Soumya Patnaik, option B Dinabandhu Patnaik, option C Sagarika Patnaik, option D Bijayananda Patnaik. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବିଜୟାନନ୍ଦ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, ସତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? Option A Bhubaneswar, option B Kakatpur, option C Nihadi, option D Remuna. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ନିହାଡ଼ିଠାରେ ସତେଶ୍ୱର ମନ୍ଦିର ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 11, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କେବେ ସ୍ଥାପିତ ହେଲା?
ଅପସନ୍ ଏ 1948 ମସିହା, ଅପସନ୍ ବି 1944 ମସିହା, ଅପସନ୍ ସି 1943 ମସିହା, ଅପସନ୍ ଡି 1944 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1944 ମସିହା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, କର୍ଚିରେ ସ୍ଥାପିତ କିଚକେଶ୍ୱରୀ ମନ୍ଦିରଟି କେଉଁ ପଥରରେ ନିର୍ମିତ? ଅପସନ୍ ଏ ଲୁହା ପଥର, ଅପସନ୍ ବି ଚୂନ ପଥର, ଅପସନ୍ ସି ମୁଙ୍ଗୁନି ପଥର, ଅପସନ୍ ଡି ଏଇଥିରୁ କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମୁଙ୍ଗୁନି ପଥର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 13, ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଗମନ କରିଥିଲେ? ଅପସନ୍ ଏ 1577, ଅପସନ୍ ବି 1117, ଅପସନ୍ ସି 1517, ଅପସନ୍ ଡି 1511। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1517। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14, ଓଡ଼ିଶାରେ ପାଇକ ବିଦ୍ରୋହର କେବେ ସୂତ୍ରପାତ ହୋଇଥିଲା? ଅପସନ୍ ଏ 1717 ମସିହା, ଅପସନ୍ ବି 1887 ମସିହା, ଅପସନ୍ ସି 1877 ମସିହା, ଅପସନ୍ ଡି 1817 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1817 ମସିହା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 15, ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ରାଜା ଲକ୍ଷ୍ମଣ, ଅପସନ୍ ବି ରାଜା ସୁରେନ୍ଦ୍ର, ଅପସନ୍ ସି ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ଡି ଏଇଥିରୁ କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ମୋର ଛୋଟ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡସ୍, ଟଙ୍କାଟି ବି ଆପଣମାନଙ୍କୁ ଲାଗିବନି ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିବାରେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଅନୁରୋଧ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।